ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ କି 2019 ମସିହାରେ ତୁଳା ଓ କୁମ୍ଭ ରାଶିର ଲୋକମାନଙ୍କର ସହିତ ଘଟିବ ଅନେକ ଘଟଣା। ତେବେ ଚାଲନ୍ତୁ ଜାଣିବା। ଟିକେ ରୁହନ୍ତୁ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣଙ୍କୁ ଅନେକ ମୂଲ୍ୟବାନ କଥା ଜାଣିବାକୁ ମିଳିବା ସହିତ ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ଅନେକ ଜାଣିବା କଥା ଜାଣିବାକୁ ମିଳିଥାଏ। ତେବେ ବନ୍ଧୁଗଣ, ପ୍ରଥମେ ଜାଣିବା ତୁଳା ରାଶି ବିଷୟରେ। ଏହି ତୁଳା ରାଶିର ଲୋକମାନଙ୍କ ପାଇଁ 2019 ବହୁତ ଭଲରେ କଟିବାର ଅଛି। ଏହି ତୁଳା ରାଶିର ଲୋକମାନଙ୍କ ପାଇଁ ନୂଆ ନୂଆ ନିବେଶରୁ ଧନ ଲାଭ ହେବ। ପରିବାରରେ ଖୁସିର ଲହରୀ ଲାଗି ରହିବ। ଯଦି ଆପଣ ଚାକିରି ଖୋଜିବାରେ ଲାଗିଛନ୍ତି, ତେବେ ଜାଣି ରଖନ୍ତୁ ଯେ 2019ରେ ଏହାର ସମ୍ଭାବନା ବହୁତ ଅଧିକ ରହିଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା ଅଳ୍ପ ଅଳ୍ପ ରହିପାରେ, କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ନୂଆ ନୂଆ ନିବେଶ ପାଇଁ ମଧ୍ୟ ଯୋଗ ରହିଛି। ଏହା ସହିତ 2019ରେ ପ୍ରତ୍ୟେକ ମାସର 15 ତାରିଖରେ ଗରିବମାନଙ୍କୁ ଯାହା କିଛି ଖାଇବାକୁ ଦେଇଦିଅନ୍ତୁ। ଏହାଦ୍ୱାରା ଶନିଦେବଙ୍କ କୃପାରୁ ଆପଣ ଖୁସିରେ ରହିବେ। ଏହା ମଧ୍ୟ ଜାଣି ରଖନ୍ତୁ ଯେ ବିଦେଶ ଯାତ୍ରା ପାଇଁ ମଧ୍ୟ ଯୋଗ ରହିଛି। ତ ଦ୍ୱିତୀୟରେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ବନ୍ଧୁଗଣ, କୁମ୍ଭ ରାଶିର ଲୋକମାନଙ୍କ ପାଇଁ 2019ର ବର୍ଷଟି ଅତ୍ୟନ୍ତ ଖୁସିରେ ପୂର୍ଣ୍ଣ ହେବ। ପରିବାରରେ ଖୁସି ବହୁତ ବଢ଼ିଯିବ। ଯାହା ବି ଚିନ୍ତା କରିବେ, ଅନେକ ମାତ୍ରାରେ ସଫଳ ହେବେ ବା ଲାଭ ପାଇବେ। କୌଣସି